Speaking on the likely impact of the cyclone Yaas in Odisha, Chief of India Meteorological Center Mrutyunjay Mohapatra today stated that Dhamra and Chandbali area of Bhadrak may witness maximum damage due to the cyclone. The IMD chief also mentioned that the cyclone's impact will be strongly felt 6 hours prior and after the landfall.
ହଁ, ଏହା ହିଁ କହୁଛୁ ଆମେ ଯେଉଁ କହିଥିଲୁ ବାଲେଶ୍ୱର ଏରିଆ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ଏହା ଏଇ ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ବିଶେଷ ପ୍ରଭାବ ପକାଇବ ଏବଂ ଏହା ବାଲେଶ୍ୱରର ଦକ୍ଷିଣକୁ ଏବଂ ଧାମରାର ଉତ୍ତରକୁ ଉପକୂଳ ଅତିକ୍ରମ କରିବ। ଆପଣଙ୍କର ଯୋଉ ଧାମରା ଅଞ୍ଚଳ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ, କାରଣ ଧାମରା ପାଖରେ ଏହା ପହଞ୍ଚୁଛି କାଲି ସକାଳ 5:30 ସମୟରେ ଏବଂ ଏଇଟା ସମୁଦ୍ର ଭିତରକୁ ପୁରା ଅଞ୍ଚଳଟି। ତେଣୁ ସେଠାରେ ମଧ୍ୟ ସବୁଠୁ ବେଶୀ ପବନ ଆରମ୍ଭ ହେଇଯିବ ଆଜି 25 ତାରିଖ ମଧ୍ୟାହ୍ନ ପରେ। ପବନ ଧୀରେ ଧୀରେ ବଢିବାକୁ ଲାଗିବ ଏବଂ ପ୍ରାତଃ କାଳରେ ପବନ ଯାହା ଆମେ ଅନୁମାନ କରିଛୁ 150 ବା 155, 165 କିଲୋମିଟର ପ୍ରତି ଘଣ୍ଟା ସେଠାରେ ଅନୁଭୂତ ହେବାକୁ ଲାଗିବ।
Bureau Report, OTV News.